ଜୟ ଜଗନ୍ନାଥ ଓଡ଼ିଶା। ବର୍ତ୍ତମାନ ସମୟରେ ଓଡ଼ିଶାର ପାଣିପାଗକୁ ନେଇ ଆସୁଛି କିଛି ବଡ଼ ଖବର। ଏବେ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ, ଯାହାକି ପରବର୍ତ୍ତୀ ସମୟରେ ଡିପ୍ରେସନ ରୂପ ନେଇ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା, ଯାହାକି ତାମିଲନାଡୁ ମଧ୍ୟ ମୁହାଁ ହୋଇଥିଲା। ଏହାର ପ୍ରଭାବ କିଛି କିଛି ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିଥିଲା। ଗତ 2 ଦିନ ହେବ ରାଜ୍ୟରେ କୋହଲା ପାଗ ସହିତ ଯାହାକି କିଛି କିଛି ଜିଲ୍ଲାଗୁଡ଼ିକରେ ବର୍ଷା ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯାହାକି ଲଘୁଚାପଟି ଦୁର୍ବଳ ହୋଇଯାଇଛି ଏବଂ ଯାହାକି ପାଣିପାଗରେ ସାମାନ୍ୟ ପରିବର୍ତ୍ତନ ମଧ୍ୟ ଘଟିଛି। ପୁଣି ରାଜ୍ୟରେ ଦେଖିବାକୁ ମିଳିପାରେ ଶୀତର ଲହରୀ। ଆସନ୍ତା କିଛି ଦିନମାନଙ୍କରେ ଓଡ଼ିଶାରେ ପୁଣି ଅନୁଭୂତ ହେବ ଯାହାକି ଶୀତର ଝଡ଼। ପୁଣି ହାଡ଼ଭଙ୍ଗା ଶୀତକୁ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ ରହିଛି। ଅନ୍ୟପଟେ ଆମେରିକୀୟ ପାଣିପାଗ ସଂସ୍ଥା ଯାହାକି ଜସନ ନିକୋଲ୍ସ ମଧ୍ୟ ଆକଳନ କରିଛନ୍ତି, ପୁଣି ଡିସେମ୍ବର ମାସରୁ ଆସୁଛି ଲଘୁଚାପ, ଯାହାକି ପରବର୍ତ୍ତୀ ସମୟରେ ଘନୀଭୂତ ହୋଇ ଓଡ଼ିଶା ମୁହାଁ ହୋଇପାରେ ବୋଲି ଆକଳନ ରହିଛି। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି ଏ ନେଇ। ଆପଣମାନେ ଗୋଟେ ଗୋଟେ ଭିଡ଼ିଓକୁ ଲାଇକ୍ କରି ରଖନ୍ତୁ ଏବଂ ତା ସହିତ ଚ୍ୟାନେଲରେ ମଧ୍ୟ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଆପଣମାନଙ୍କର କେଉଁ ଜିଲ୍ଲା ଆମକୁ କମେଣ୍ଟ କରି ଜଣାନ୍ତୁ। ଚଳିତ ସପ୍ତାହ ଶେଷ ଆଡ଼କୁ ଉତ୍ତର ଆଣ୍ଡାମାନ ସାଗରରେ ଏକ ଲୋ ପ୍ରେସର ଏରିଆ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାକି ଏ ନେଇ ପୂର୍ବାନୁମାନ କରିଛନ୍ତି ଆମେରିକାର ପାଣିପାଗ ବିଜ୍ଞାନୀ ଜାସନ ନିକୋଲ। ସେ କହିଛନ୍ତି, ଦକ୍ଷିଣ ଚୀନ ସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ଏହା ସାମୁଦ୍ରିକ ଝଡ଼ ନେବା ଯାହାକି ସମ୍ଭାବନା ନାହିଁ, କିନ୍ତୁ ଆଗାମୀ 2 ଦିନରେ ଦକ୍ଷିଣ ଭିଏତନାମ, କାମ୍ବୋଡିଆ ଓ ଦକ୍ଷିଣ ଲାଓସକୁ ପ୍ରବଳ ବର୍ଷା ଆଣିବ ଲଘୁଚାପ। ସପ୍ତାହ ଶେଷ ଆଡ଼କୁ ଏହା ଆଣ୍ଡାମାନ ସାଗରରେ ପହଞ୍ଚିପାରେ, କିନ୍ତୁ ଏହା ଯାହାକି ସମୁଦ୍ର ଉପରେ କିଛି ଶକ୍ତିଶାଳୀ ହେବାର ମଧ୍ୟ ସମ୍ଭାବନା ଦେଖାଯାଉନଥିବା ଜାସନ ନିକୋଲ୍ସଙ୍କ ମତ ରହିଛି। ଆଜିଠୁ ରାଜ୍ୟରେ ଥଣ୍ଡା ଅଧିକ ଅନୁଭୂତ ହେବ। ଆଜି ରାତିରୁ ପାରଦ ଖସିବା ସହିତ ଅଧିକ ଶୀତ ମଧ୍ୟ ଅନୁଭୂତି ହେବ। ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ଖସିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଗତ 2 ଦିନ ହେବ ରାଜ୍ୟରେ ଅନେକ ସ୍ଥାନରେ ତାପମାତ୍ରା 2ରୁ 3 ଡିଗ୍ରୀ ଯାହାକି ବଢ଼ିଥିଲା, ହେଲେ ଏବେ ପୁଣି ଶୀତର ପ୍ରକୋପ ଦେଖିବାକୁ ମିଳିବ। ଅନ୍ୟପଟେ ଯାହାକି ପଶ୍ଚିମ କେନ୍ଦ୍ର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଅଞ୍ଚଳରେ ଯାହାକି ସୃଷ୍ଟି ଥିବା ଲଘୁଚାପ କ୍ଷେତ୍ର ଆହୁରି ଦୁର୍ବଳ ହେବାର ନେଇ ସମ୍ଭାବନା ରହିଛି। ଏହା ପ୍ରଭାବରେ ଗତକାଲି ମାଲକାନଗିରି ଓ କୋରାପୁଟ ଜିଲ୍ଲାର କିଛି ଅଞ୍ଚଳରେ ହାଲୁକା ବର୍ଷା ହୋଇଛି, କିନ୍ତୁ ଆଜିଠୁ ପାଗ ଶୁଖିଲା ରହିବ ସହିତ ଶୀତ ବଢ଼ିବ ବୋଲି ପାଣିପାଗ ବିଭାଗର ଆକଳନ ରହିଛି। ଦୁର୍ବଳ ହୋଇଛି ସକ୍ରିୟ ଅବପାତ। ମଙ୍ଗଳବାର ସକାଳୁ ଏହା ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏକ ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଆଗାମୀ 24 ଘଣ୍ଟାରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ଆହୁରି ଦୁର୍ବଳ ହେବ। ଲଘୁଚାପକୁ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ମଧ୍ୟ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି।